ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ପୂଜା ବ୍ରତରେ ଖାଇବା ପାଇଁ ସାଗୁ ପଖାଳ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ସାଗୁ ପଖାଳ ପାଇଁ ଆମକୁ କ'ଣ ସବୁ ଦରକାର। ଏଠି ମୁଁ 2-3 ଘଣ୍ଟା ଆଗରୁ ଶାଗୁକୁ ବତୁରାଇକି ରଖିଛି। ଅଳ୍ପ ଟିକେ ନେଇଛି କାକୁଡ଼ି, ଗୋଟେ କପ୍ ଦହି ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆପଣ ପୂଜା ବ୍ରତରେ ଯଦି କରୁଛନ୍ତି, ତାହେଲେ ସୈନ୍ଧବ ଲୁଣ ୟୁଜ୍ କରିବେ। ଗୋଟେ ଚାମଚ ଘିଅ ନେଇଛି, ଅଳ୍ପ ଟିକେ କଞ୍ଚା ଲଙ୍କା ରଖିଛି। ଏଠି ମୁଁ ଫୁଟେଇବା ପାଇଁ ପଞ୍ଚ ଫୁଟଣ ରଖିଛି, ଅଳ୍ପ ଟିକେ ଧନିଆ ପତ୍ର। ଏଠି ମୁଁ ଅଳ୍ପ ଟିକେ ଆମ୍ବ କଷି ଅଦା ରଖିଛି। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ତାହେଲେ ପ୍ଲେନ୍ ଅଦା ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ଦେଇଦେବା ଶାଗୁକୁ। ୟାକୁ ଅଳ୍ପ ଟିକେ ଚକଟି ନେବା। ଦେଖନ୍ତୁ, ସୁନ୍ଦର ଭାବେ ବତୁରି ଯାଇଛି, ସେଇଥିପାଇଁ ହାତରେ ଦଳିଦେଲେ ଚକଟି ହେଇଯାଉଛି। ଅଳ୍ପ ସମୟ ଚକଟି ନେବା। ଆପଣ ୟାକୁ ଯେକୌଣସି ପୂଜା ବ୍ରତରେ ଖାଇପାରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ଆମେ ଦେଇଦେବା ଦହି, ଗୋଳେଇ ନେବା। ଏବେ ଆମେ ଦେଇଦେବା କାକୁଡ଼ିକୁ। ଯଦି ଆପଣମାନେ ପ୍ଲେନ୍ ଦିନରେ ସାଗୁ ପଖାଳ ଖାଇବାକୁ ଇଚ୍ଛା କରୁଥାନ୍ତି, ତାହେଲେ ଏଠି କଟା ପିଆଜ ମଧ୍ୟ ୟୁଜ୍ କରିପାରିବେ। ଗୋଳେଇ ନେବା। ଏବେ ଆମେ ଏଇ ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଗୋଳେଇ ନେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ ନିଜ ସ୍ୱାଦ ଅନୁସାରେ। ଏବେ ଆମେ ଦେଇଦେବା ଆମ୍ବ କଷି ଅଦା, ଗୋଳେଇ ନେବା। ଆମ୍ବ କଷି ଅଦା ଦେବା ଦ୍ୱାରା ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଧ ଗ୍ଲାସ ପାଣି ଦେଇଛି।
ପୂଜା ବ୍ରତରେ ଏଇ ପଖାଳ କରିକି ଖାଆନ୍ତୁ, ପେଟ ଆଉ ଜମାରୁ ଗରମ ହେବନି, ଆରାମ ଲାଗିବ।
ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏ ସାଗୁ ପଖାଳଟା ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୋତେ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ୟାକୁ ଛୁଙ୍କ ଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଗରମ କରିନେବା। ଏବେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ଫୁଟଣଟା ଫୁଟି ସାରିଛି। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଇ ପଖାଳରେ ଦେଇଦେବା। ଦେଖନ୍ତୁ, ଛୁଙ୍କକୁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଛୁଙ୍କଟା ଦେଲେ ଫ୍ଲେଭର ଆହୁରି ବହୁତ ଭଲ ଦେଇଥାଏ। ଦେଖନ୍ତୁ, କେତେ ସହଜରେ ଆମେ ପୂଜା ବ୍ରତ ପାଇଁ ସାଗୁ ପଖାଳ ରେଡ଼ି କରିଦେଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.